ଏହି ଅଭିନେତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦୁଷ୍କର୍ମ କରିଦେଇଥାନ୍ତା ନିଜେ ସିକ୍ୟୁରିଟି ଗାର୍ଡ। ଏପଟେ ଅଭିନେତ୍ରୀ ଜଣକ ଛୋଟ ଛୋଟ ଡ୍ରେସ୍ ପିନ୍ଧିଥିବା ବେଳେ ନିଜ ଘର ଭିତରେ ମୁଣ୍ଡରେ ବନ୍ଧୁକ ଲଗାଇ ଶେଷରେ ଏମିତି କିଛି ତାଙ୍କ ସହିତ ଘଟିଯାଇଥାନ୍ତା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଅଭିନେତ୍ରୀ ଜଣକୁ। ଇଏ ହେଉଛନ୍ତି ନିକିତା ରାୱଲ, ଆଉ ହିନ୍ଦୀ ସିନେମା ଜଗତର ଜଣେ ନାମୀ ଦାମୀ ଅଭିନେତା। ନିଜ ଅଭିନୟ ସାଙ୍ଗକୁ ସୁନ୍ଦର ଚେହେରାରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ନିକିତା। ଆଉ ଏମିତି ନିକିତା ନିଜକୁ ସୁରକ୍ଷା ଦେବା ପାଇଁ ଗତ 5 ମାସ ତଳେ ଜଣେ ବଡିଗାର୍ଡକୁ ନିଯୁକ୍ତି ଦେଇଥିଲେ। ନିକିତାଙ୍କ କହିବା ଅନୁସାରେ ସେ ବ୍ୟକ୍ତି ଜଣକ ମଣିଷ ହିସାବରେ ଭଲ ହୋଇଥିବା ବେଳେ ନିକିତା ଯେଉଁଠିକୁ ବି ଯାଉଥିଲେ ନିଜ ସାଙ୍ଗରେ ସେ ବଡିଗାର୍ଡକୁ ଧରି ଯାଉଥିଲେ। ଆଉ ଦେଖୁ ଦେଖୁ 5 ମାସ ବିତି ଯାଇଥିଲା। ଆଉ ଏପଟେ ନିକିତାଙ୍କ ଘର ଭିତରୁ କିଛି ଜିନିଷ ମଧ୍ୟ ଚୋରି ହେବାରେ ଲାଗୁଥିଲା, ଯାହାକି ନିକିତା ଜାଣିପାରୁନଥିଲେ। କିନ୍ତୁ ନିକିତାଙ୍କ ସେଦିନ କେଉଁଠି କିଛି ପ୍ରୋଗ୍ରାମ ନଥିବା ବେଳେ ମୁମ୍ବାଇ ସ୍ଥିତ ନିଜ ଘର ଭିତରେ ଥିଲେ। ଆଉ ସେଦିନ ବୋଲି ତାଙ୍କ ପର୍ସ ଭିତରୁ ହଠାତ୍ 5000 ଟଙ୍କା କୁଆଡ଼େ ଗାୟବ ହୋଇଯାଇଥିଲା। ଏନେଇ ନିକିତା ବଡିଗାର୍ଡକୁ ପଚାରିବାରୁ ସେ କିଛି ଜାଣିନି ବୋଲି କହିଥିଲା। ଆଉ ପୋଲିସର ଧମକ ଦେବାରୁ ବଡିଗାର୍ଡ ଜଣକ ନିକିତାଙ୍କ ସହିତ ଯାହା କିଛି କରିଥିଲା ଆପଣ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ପରେ ପୋଲିସର ଧମକ ଦେଇ ବଡିଗାର୍ଡକୁ ପଚାରିବାରୁ ବଡିଗାର୍ଡ ଜଣକ ନିଜ ବାପାଙ୍କୁ ଫୋନ୍ କରି ଡାକିଥିଲା। ଆଉ ତାଙ୍କ ବାପା ଆସିବା ପରେ ଦୁହେଁ ନିକିତାକୁ ଧମକାଇବା ଆରମ୍ଭ କରିଦେଇଥିଲେ। ଏହାପରେ ଦୁହେଁ ନିକିତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଘରେ ଥିବା ଅଳଙ୍କାର ସହିତ ନଗଦ ଅନେକ ଗୁଡ଼ିଏ ଟଙ୍କା ଚୋରି କରି ନେଇଯାଇଥିଲେ। କିନ୍ତୁ ସେତେବେଳେ ଜୀବନ ବଞ୍ଚାଇବାକୁ ଯାଇ ନିକିତା କିଛି କହିନଥିଲେ। ହେଲେ ସେମାନେ ଘରୁ ଯିବା ପରେ ପରେ ନିକିତା ପୋଲିସରେ ଏନେଇ ଅଭିଯୋଗ କରିଛନ୍ତି। ଆଉ କୁଆଡ଼େ ନିକିତାକୁ ଦୁଷ୍କର୍ମ କରିବାକୁ ମଧ୍ୟ ଧମକ ଦେଇଥିଲେ ସେମାନେ, କିନ୍ତୁ ଅଳ୍ପକେ ବଞ୍ଚି ଯାଇଥିଲେ ନିକିତା। ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।